ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 13 ତାରିଖ, ଏପ୍ରିଲ ମାସ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 15 ଗୋଟିଏ ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ହିଟ୍ୱେଭ୍ ୱାର୍ଣ୍ଣିଂ, ଡରାଇଲାଣି ତାତି। 40 ଡିଗ୍ରୀ ଟପିବ ପାରଦ, ୱେଭ୍ ନେଇ ସତର୍କ କରାଇଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଚଳିତ ସପ୍ତାହରେ ନୂଆଦିଲ୍ଲୀରେ ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଇବ। ବୁଧବାର ସୁଦ୍ଧା ପାରଦ 40 ସି ଛୁଇଁବା ସହ ଶୁକ୍ରବାର ବେଳକୁ ଏହା 41 ସି ପାଖାପାଖି ପହଞ୍ଚିଯିବ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଗ୍ରୀଷ୍ମ ପ୍ରବାହ, ହିଟ୍ୱେଭ୍ ଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଖବର 2, ଶାନ୍ତି ଆଲୋଚନା ବିଫଳ ହେବା ପରେ ରାଗିଗଲେ ଟ୍ରମ୍ପ। ଇରାନକୁ ଚରମବାଣୀ, ପରମାଣୁ ବୋମା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷକୁ ବନ୍ଦ କରିବା ଉଦ୍ଦେଶ୍ୟରେ ପାକିସ୍ତାନର ଇସଲାମାବାଦରେ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଆଲୋଚନା ବୈଠକ ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଛି। ପାକିସ୍ତାନ ଦ୍ୱାରା ଆୟୋଜିତ ଇରାନ ସହିତ 21 ଘଣ୍ଟାର ଆଲୋଚନା ସମ୍ପୂର୍ଣ୍ଣ ଭାବରେ କୌଣସି ଫଳାଫଳ ଦେଇନଥିବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ପ୍ରତିବାଦ କରିଛନ୍ତି। ଖବର 3, ଏସ୍ବିଆଇ ଗ୍ରାହକ ହୁଅନ୍ତୁ ସତର୍କ, ଟଙ୍କା ରଖିଥିଲେ ଜାଣିନିଅନ୍ତୁ। ଦେଶରେ ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଭାବରେ ଏସ୍ବିଆଇର ଆଦୃତି ରହିଛି। ଅନେକ ଲୋକମାନଙ୍କ ଏହି ବ୍ୟାଙ୍କରେ ବିଭିନ୍ନ ଆକାଉଣ୍ଟ ରହିଛି। ବର୍ତ୍ତମାନ ବ୍ୟାଙ୍କ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଆସନ୍ତୁ ଜାଣିବା। ଏସ୍ବିଆଇର କୋଟି କୋଟି ଗ୍ରାହକ ଅଛନ୍ତି। ସମୟ ସାପେକ୍ଷ ଓ ସହଜରେ ବ୍ୟାଙ୍କ ସମ୍ବନ୍ଧୀୟ ସେବା ଯୋଗାଇବା ପାଇଁ ୟୋନୋ ବ୍ୟବହାର କରୁଛନ୍ତି କଷ୍ଟମର। ଏସ୍ବିଆଇ ଏହାର ୟୋନୋ ଓ ୟୋନୋ ଲାଇଟ୍ ଆପ୍ସ ମାଧ୍ୟମରେ ଗ୍ରାହକମାନଙ୍କୁ ଟଙ୍କା ଟ୍ରାନ୍ସଫର ସହ ଅନେକ ସେବା ପ୍ରଦାନ କରୁଛି। ୟୋନୋ ଏସ୍ବିଆଇ ଓ ୟୋନୋ ଲାଇଟ୍ ସେବା ଉପଭୋଗ କରୁଥିବା ଗ୍ରାହକମାନଙ୍କୁ ଲଗ୍ଇନ୍ କରିବା ସମୟରେ ଏକ ୱାନ୍ ଟାଇମ୍ ପାସୱାର୍ଡ ଓଟିପି ଦେବାକୁ ପଡ଼ିଥାଏ। ଏସ୍ବିଆଇ ଏକ ଏକ୍ସ ପୋଷ୍ଟ ଜାରି କରି କହିଛି, ରକ୍ଷଣାବେକ୍ଷଣ କାର୍ଯ୍ୟ ଯୋଗୁଁ 11 ଏପ୍ରିଲରେ 2.PM ରୁ 2.PM ପର୍ଯ୍ୟନ୍ତ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୋନୋ ଲାଇଟ୍ ଓ ୟୋନୋର ଓଟିପି ଆଧାରିତ ସର୍ଭିସଗୁଡ଼ିକରେ ମଝିରେ ମଝିରେ ବାଧା ସୃଷ୍ଟି ହୋଇପାରେ। ସେହି ସମୟ ମଧ୍ୟରେ ଗ୍ରାହକମାନେ ନିରବଚ୍ଛିନ୍ନ ସେବା ପାଇଁ ଏଟିଏମ୍, ୟୁପିଆଇ ସେକ୍ୟୁର ଓଟିପି ଓ ଏସ୍ବିଆଇ ଅଥେଣ୍ଟିକେଟର ବ୍ୟବହାର କରିପାରିବେ। ଖବର 4, ନଧରେ ରାଉରକେଲା ଗସ୍ତରେ ରାଷ୍ଟ୍ରପତି, ଚାରି ପ୍ରକଳ୍ପର ଲୋକାର୍ପଣ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏହି ଗସ୍ତ ସମୟରେ ସେ ରାଉରକେଲାରେ ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ କରିବେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ରାଉରକେଲା ଦୌରା ହେବାରୁ ଏହାକୁ ନେଇ ସହରରେ ଉତ୍ସାହ ଦେଖାଯାଉଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସେ ଦିଲ୍ଲୀରୁ ବିଶେଷ ବିମାନରେ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବେ। ଖବର 5, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ବଲିଉଡର ମେଲୋଡି କୁଇନ୍ଙ୍କୁ ଦିଆଯିବ ଅନ୍ତିମ ବିଦାୟ, ଶେଷ ଦର୍ଶନ ପାଇଁ 4 ଘଣ୍ଟା। ଭାରତୀୟ ସଙ୍ଗୀତ ଜଗତରେ ଏକ ଯୁଗର ଅନ୍ତ ଘଟିଛି। ନିଜର ଯାଦୁଗରୀ ସ୍ୱରରେ 8 ଦଶକ ଧରି କୋଟି କୋଟି ହୃଦୟରେ ରାଜ କରୁଥିବା ବଲିଉଡର ମେଲୋଡି କୁଇନ୍ ଆଶା ଭୋଁସଲେ ପରଲୋକରେ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ରବିବାର 92 ବର୍ଷରେ ଦୁନିଆକୁ ଅଲବିଦା କରିଛନ୍ତି। ତାଙ୍କର ମୃତ୍ୟୁ ନେଇ ସଙ୍ଗୀତ ଦୁନିଆ, ବଲିଉଡର ଜଗତ ଏବଂ ତାଙ୍କ ପ୍ରଶଂସକ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଖବର 6, 15 ଏପ୍ରିଲରୁ ଅମରନାଥ ଯାତ୍ରା ପଞ୍ଜୀକରଣ। ଜୁଲାଇରୁ ଚଳିତ ବର୍ଷ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଏହାର ଅଫିସିଆଲ ଘୋଷଣା କରିଛନ୍ତି। ଏବେ ଅମରନାଥ ଯାତ୍ରା ପ୍ରାୟ 6 ଦିନ ପର୍ଯ୍ୟନ୍ତ ଚାଲିବ। ଅମରନାଥ ଯାତ୍ରା ଲାଗି ପଞ୍ଜୀକରଣ ଦେଶ ସାରା କେତେକ ବ୍ୟାଙ୍କ ଶାଖାରେ କରାଯିବ। ଏଥିରେ ଜମ୍ମୁ କାଶ୍ମୀର bank, Punjab national bank, state bank ଏବଂ ୟସ୍ ବ୍ୟାଙ୍କ ସାମିଲ ଅଛି। ଖବର 7, ଆଜିଠୁ ଭିତର ରତ୍ନଭଣ୍ଡାରରେ ହେବ ଗଣତି ମଣତି। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ରବିବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲାପାଳଙ୍କ ସମେତ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଓ ରତ୍ନଭଣ୍ଡାର ଗଣତିମଣତି ଟିମର ସଦସ୍ୟ ଉପସ୍ଥିତ ଥିଲେ। ଖବର 8, ସମୁଦ୍ରରେ ସୃଷ୍ଟି ହେବ ମରଣଯନ୍ତା, ହରମୁଜ ପ୍ରଣାଳୀକୁ ଅବରୋଧ କରିବ ଆମେରିକା। ସମୁଦ୍ରରେ ସୃଷ୍ଟି ହେବ ମରଣଯନ୍ତା। ହରମୁଜ ପ୍ରଣାଳୀରେ ଆମେରିକା ନୌସେନାର ଅବରୋଧ। ପୁଣି ଯୁଦ୍ଧ ପରିସ୍ଥିତି ସୃଷ୍ଟି। ଶାନ୍ତି ଆଲୋଚନା ବିଫଳ ହେବା ପରେ ଆରମ୍ଭ ହୋଇଛି ଛକାପଞ୍ଝା। ଆଜିଠୁ ସମୁଦ୍ରରେ ଇରାନକୁ ଘେରିବ ଆମେରିକା। ଇରାନ ବନ୍ଦରକୁ ସବୁ ରାସ୍ତା ବନ୍ଦ କରିଦେବ ଆମେରିକା ନୌସେନା। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ ଆମେରିକୀୟ ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖବର 9, ବିଲ୍ ବାକି ଥିଲେ ବି କାଟିପାରିବେନି ବିଦ୍ୟୁତ ସଂଯୋଗ। ଖରାଦିନେ ଆଉ ଅସହ୍ୟ ତାତିରେ ଛଟପଟ ହେବେନି ଲୋକେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ସମୟରେ ଘଣ୍ଟା ଘଣ୍ଟା ଧରି କଟିବନି ବିଦ୍ୟୁତ। ବିଦ୍ୟୁତ୍ ବିତରଣ କମ୍ପାନୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ କଡ଼ା ନିର୍ଦ୍ଦେଶ। ହିତାଧିକାରୀଙ୍କ ବିଲ୍ ଅର୍ଥ ବାକି ଥିଲେ ମଧ୍ୟ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ଘରୋଇ ଗ୍ରାହକଙ୍କ କ୍ଷେତ୍ରରେ ବିଲ୍ ଅନାଦାୟ ହେଲେ ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ନାହିଁ।
କୌଣସି ଡିସ୍କମ୍ ଦ୍ୱାରା ଅନିର୍ଦ୍ଧାରିତ ବିଦ୍ୟୁତ୍ କାଟ କରାଯିବା ଉଚିତ ନୁହେଁ। ମରାମତି ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ବିଦ୍ୟୁତ୍ କାଟ ଏସ୍ଏମ୍ଏସ୍ ଏବଂ ସାଧାରଣ ଠିକଣା ବ୍ୟବସ୍ଥା ମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର କରାଯିବା ଉଚିତ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ଖବର 10, ଆଜି ଭମତମ ପ୍ରତିଷ୍ଠା ଦିବସ ପାଳୁଛି ରାଜଧାନୀ। ଆଜି ରାଜଧାନୀ ପାଳୁଛି ଭମତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଗତକାଲିଠୁ ସଜେଇ ହୋଇଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟି। ଧୟପମରୁ ପ୍ରତିବର୍ଷ ଏପ୍ରିଲ 13 ତାରିଖ ଦିନ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ବା ରାଜଧାନୀ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଏ। ଭୁବନେଶ୍ୱର 1948 ମସିହାରେ ଓଡ଼ିଶାର ରାଜଧାନୀ ଭାବେ ଗଠିତ ହୋଇଥିଲା। ଖବର 11, ଭାଇରାଲ ଫଟୋ। ହିମାଳୟରେ ତପସ୍ୟା କରୁଛନ୍ତି ସାରଥୀ ବାବା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ହିମାଳୟରେ ତପସ୍ୟା କରୁଛନ୍ତି ଆତ୍ମଘୋଷିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାରଥୀ ବାବା ତପସ୍ୟା କରୁଥିବାର ଫଟୋ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଫଟୋରେ ସାରଥୀ ବାବା ହିମାଳୟ ପର୍ବତମାଳାରେ ଧ୍ୟାନ ମୁଦ୍ରାରେ ଓ ଅନ୍ୟ ଭଙ୍ଗୀରେ ଥିବା ଫଟୋ ଦେଖିବାକୁ ମିଳିଛି। ଖବର 12, କମିଲା ସୁନାରୂପା ଦର। ଗହଣା କିଣିବା ପୂର୍ବରୁ ଜାଣନ୍ତୁ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କତେ ରହିଛି ସୁନା ଦର। ତବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରଟ ସୁନା 1,52,460 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,39,750 ଟଙ୍କା ଛୁଇଁଛି। ଖବର 13, 92 ବର୍ଷରେ 3 ଘଣ୍ଟା ଛିଡ଼ା ହୋଇ ଗୀତ ରେକର୍ଡ କରିଥିଲେ ଆଶା, ମନେ ପକାଇଲେ ଗଜଲ ଗାୟକ ସୁଦୀପ। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କ ମୃତ୍ୟୁ ସମଗ୍ର ଦେଶକୁ ମର୍ମାହତ କରିଛି। ତାଙ୍କ ବିୟୋଗ ପରେ ଶୋକରେ ବୁଡ଼ି ରହିଛି ପୁରା ବଲିଉଡ। ଗଜଲ ଗାୟକ ସୁଦୀପ ବାନାର୍ଜୀ ମଧ୍ୟ ଆଶା ତାଇଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କିଛି ମାସ ପୂର୍ବରୁ ସୁଦୀପ କିମ୍ବଦନ୍ତୀ ଗାୟିକାଙ୍କ ସହ କାମ କରିବାର ସୁଯୋଗ ପାଇଥିଲେ। ତାଙ୍କ ସହ ରେକର୍ଡିଂ ସେହି ମୁହୂର୍ତ୍ତଗୁଡ଼ିକୁ ମନେ ପକାଇ ସୁଦୀପ ବାନାର୍ଜୀ ଆଶା ତାଇଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ଖବର 14, 33% ସଂରକ୍ଷଣ ନୁହେଁ, ବରଂ ବିକଶିତ ଭାରତର ଆଧାରଶିଳା, ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ଏପ୍ରିଲ 16ରୁ 18 ତାରିଖ ଦେଶର 25 ବର୍ଷର ଅମୃତକାଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅମୃତବେଳା ହେବାକୁ ଯାଉଛି ବୋଲି ଗଣମାଧ୍ୟମକୁ ସମ୍ବୋଧନ କରି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ସଂସଦରେ ତ୍ରିଦିବସୀୟ ମାତୃଶକ୍ତି ବନ୍ଦନ ଅଧିନିୟମ ଉପରେ ବିଶଦ ଚର୍ଚ୍ଚା କେବଳ ଦେଶର ନାରୀଶକ୍ତିକୁ 2029 ମସିହାରେ ସଂସଦ ଓ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣ ଦେବ ନାହିଁ, ବରଂ 2047 ମସିହାରେ ବିକଶିତ ଭାରତର ସ୍ୱପ୍ନକୁ ସଫଳ ରୂପାୟନ କରିବାର ଆଧାରଶିଳା ହେବ। ଏହା ମହିଳାଙ୍କ ନେତୃତ୍ୱରେ ଅର୍ଥନୈତିକ ବିକାଶର ରାସ୍ତା ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସମ୍ମାନ, ସୁରକ୍ଷା, ସମାନତା, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବନ ଓ ସମ୍ମାନଜନକ ନେତୃତ୍ୱ 700 ହେଉଛି ନାରୀ ଅଧିକାର ପାଇଁ ମୂଳ ଆଧାର। ମହିଳାଙ୍କୁ ସ୍ଥାନ ସଂରକ୍ଷଣ ନୁହେଁ, ବରଂ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଦୀର୍ଘଦିନର ବହୁ ପ୍ରତୀକ୍ଷିତ ଶୁଭ ମୁହୂର୍ତ୍ତର ଅୟମାରମ୍ଭ ସହ ଏପ୍ରିଲ 10ରୁ 18 ଭିତରେ ମୋଦିଜୀଙ୍କ ନେତୃତ୍ୱରେ ଦୃଢ଼ ନିର୍ଣ୍ଣୟ ନେବାର ଶକ୍ତିକୁ ସାରା ବିଶ୍ୱ ଦେଖିବ ବୋଲି ଉପମୁଖ୍ୟମନ୍ତ୍ରୀ ପରିଡ଼ା ପ୍ରକାଶ କରିଛନ୍ତି। ଖବର 15, ଅଣ୍ଡାଦାନ ଋତୁରେ ମତ୍ସ୍ୟଜୀବୀଙ୍କୁ ମାଛଧରା କଟକଣା। ବନ୍ଦ ଦିନ ସମୁଦ୍ରରେ ମାଛ ଧରିବା ବନ୍ଦ। ସମୁଦ୍ରରେ ମାଛ ବଂଶବୃଦ୍ଧି ପାଇଁ 15 ଏପ୍ରିଲରୁ ମାଛଧରା ଉପରେ କଟକଣା ଜାରି କରାଯାଇଛି। ଏନେଇ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ମାଛଧରା ବନ୍ଦର ଷଣ୍ଢକୁଦରେ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ମାଛମାନଙ୍କ ଏହି ଅଣ୍ଡାଦାନ ଋତୁରେ ପାରାଦୀପ ସମେତ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ମାଛ ନ ଧରିବାକୁ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।